ଆଜାଦିର ଅମୃତ ମହୋତ୍ସବ ଅବସରରେ ହର୍ ଘର ତ୍ରିରଙ୍ଗା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 3 ଦିନ ଧରି ଚାଲିଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଜି ଅଗଷ୍ଟ 15 ତାରିଖ ଦିନ ପତାକା ଉତ୍ତୋଳନ ସହିତ ସମାପନ ହୋଇଛି। ଅତାବିରାରେ 13 ତାରିଖ ଦିନ 100 ମିଟର ଏକ ବିଶାଳ ତ୍ରିରଙ୍ଗାକୁ ଅତାବିରା ଜନସାଧାରଣଙ୍କ ସହିତ ସ୍କୁଲ କଲେଜର ଛାତ୍ରଛାତ୍ରୀ, ମହିଳା, ବିଭିନ୍ନ ସଂଗଠନ ସମସ୍ତେ ମିଶି ବିଜେପି ଦ୍ୱାରା ଆୟୋଜିତ ଏହି ରାଲି ଅତାବିରା ଟାଉନ ପରିକ୍ରମା କରିଥିଲେ। ଅତାବିରା ଏନ୍ଏସି ଓ ଅତାବିରା ବ୍ଲକ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛୋଟ ଛୋଟ ପୁଅ ଝିଅମାନେ ନୃତ୍ୟଗୀତ ପରିବେଷଣ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳୁଛି। ଏଥିପାଇଁ ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର। ଏହି କ୍ରମରେ ରାଜକନିକା ବ୍ଲକ ଅନ୍ତର୍ଗତ କଟଣା ବଜାରଠାରେ ବିଜେପି ପକ୍ଷରୁ 78ତମ ସ୍ୱାଧୀନତା ଦିବସ ଉତ୍ସାହ ଉଦ୍ଦୀପନା ସହିତ ପାଳିତ ହୋଇଛି। କଟଣା ବଣିଆ ଗ୍ରାମ ପଞ୍ଚାୟତର ବିଜେପି ସଭାପତି ଗୋବିନ୍ଦ ଚନ୍ଦ୍ର ସାମଲ, 29 ନମ୍ବର ଜୋନ୍ ସମ୍ପାଦକ ପ୍ରକାଶ ଦାସ, ଯୁବନେତା ବାଦଲ କୁମାର ଜେନା, ବିଶ୍ୱନାଥ ପରିଡ଼ା, ତାପସ ଜେନା, ଭାବଗ୍ରାହୀ ନାୟକ, ବିଷ୍ଣୁ ଦାସ, ଦୁର୍ଗାଚରଣ ଦାସ, ବିକ୍ରମ ରାଉତ, ଜୟକୃଷ୍ଣ ଜେନା, ବିଷ୍ଣୁଚରଣ ବଳଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।